Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set। ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair। ଏଥିରେ ବୋଥ୍ ପେପର୍ ରହିବ। ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam। ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ। ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ।
ନିଜ ଭୁଲରୁ ଶିଖିଥାଏ। ଏହି ବିବୃତ୍ତି କେଉଁ ଶିକ୍ଷଣ ସିଦ୍ଧାନ୍ତ ଉପରେ ଆଧାରିତ? କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର କ'ଣ ହେବ? Learner learns from his own mistake. Correct answer କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର? ଆମେ ନିଶ୍ଚିତ ଭାବରେ କହିପାରିବା, ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଯଦି ଭୁଲ କରୁଛି, ଭୁଲରୁ ପିଲାଟି ଶିଖିଥାଏ। ତେଣୁ ଇଏ ହେଉଛି ଆପଣଙ୍କର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବା ଯେଉଁଟାକୁ ଆମେ କ'ଣ କହିଥାନ୍ତି, ପରୀକ୍ଷଣ ବା ତ୍ରୁଟି ସିଦ୍ଧାନ୍ତ। ତେଣୁ trial and error method, option number 3 ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, if a question measures the learning objectives what it intends to measure, then what quality of the test does it indicate? ଯଦି କୌଣସି ପ୍ରଶ୍ନ ଶିକ୍ଷଣ ଉଦ୍ଦେଶ୍ୟକୁ ମାପିଥାଏ, ତେବେ ଏହା କ'ଣ ମାପିବାକୁ ଚାହୁଁଛି? ତେବେ ଏହା ପରୀକ୍ଷାର କେଉଁ ଗୁଣବତ୍ତାକୁ ସୂଚିତ କରୁଛି? ରିଲାଏବିଲିଟି, ଅବଜେକ୍ଟିଭିଟି, ଆଉ ଗୋଟେ ଅଛି ୟୁଟିଲିଟି, ଆଉ ଗୋଟେ ଆମ ପାଖରେ ଅଛି ଭ୍ୟାଲିଡିଟି। ତ କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କରେକ୍ଟ ଆନ୍ସର କ'ଣ ହେବ? ଯାହା ମେଜର କରିବା ପାଇଁ ଚାହୁଁଛି, ଯଦି ତାକୁ ହିଁ ମେଜର କରିପାରୁଛି, ତାହେଲେ ଆମେ ତାକୁ କ'ଣ କହିବା? ତାର ଭ୍ୟାଲିଡିଟି ଅଛି ବୋଲି ଆମେ ତାକୁ କହିବା। ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 4। ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which education system is useful to attain the defined level of learning? ନିର୍ଦ୍ଦିଷ୍ଟ ସ୍ତରର ଶିକ୍ଷା ଲାଭ କରିବା ପାଇଁ କେଉଁ ଶିକ୍ଷା ବ୍ୟବସ୍ଥା ଉପଯୋଗୀ? କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ବୁଝନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି। ନିର୍ଦ୍ଦିଷ୍ଟ ସ୍ତରରେ ଶିକ୍ଷା ଲାଭ କରିବା ପାଇଁ କେଉଁ ଶିକ୍ଷା ବ୍ୟବସ୍ଥାଟା ହେଉଛି ସବୁଠାରୁ ଉପଯୋଗୀ? ଫର୍ମାଲ ଏଜୁକେସନ୍, ଆନୁଷ୍ଠାନିକ ଶିକ୍ଷା, ମାଷ୍ଟରୀ ଏଜୁକେସନ୍, ଦକ୍ଷତା ଶିକ୍ଷା, ଇନକ୍ଲୁସିଭ୍ ଏଜୁକେସନ୍, ଆଉ ଗୋଟେ ହେଉଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। କରେକ୍ଟ ଆନ୍ସର କ'ଣ ହେବ? ଦେଖ, ପିଲାଟି ଯେଉଁ ସ୍ତରରେ ଅଛି, ସପୋଜ ମନେକର ଦ୍ୱିତୀୟ ଶ୍ରେଣୀରେ ଅଛି, ତ ସେ ଦ୍ୱିତୀୟ ଶ୍ରେଣୀର ସମସ୍ତ ପାଠ ବା ଦ୍ୱିତୀୟ ଶ୍ରେଣୀରେ ଯେତିକ ଶିଖିବା କଥା, ତ ସେତିକ ଶିଖିଛି କି? ତ ଏଇଟାକୁ ଆମେ କେମିତି ଜାଣିବା? ଯଦି ବି ଶିଖିଛି, ତାହେଲେ ଆମେ କହିପାରିବା ଯେ ସେ ସେଇ ସ୍ତରରେ ତାର କ'ଣ ହାସଲ କରିଛି? ମାଷ୍ଟରୀ ହାସଲ କରିଛି। ତେଣୁ ନିର୍ଦ୍ଦିଷ୍ଟ ସ୍ତରର ଶିକ୍ଷା ଲାଭ କରିବା ପାଇଁ ଆମେ ଦକ୍ଷତା ଶିକ୍ଷା ବା ମାଷ୍ଟରୀ ଏଜୁକେସନକୁ ଆମେ କ'ଣ କରିଥାନ୍ତି? ଗୁରୁତ୍ୱ ଦେଇଥାନ୍ତି। ତେଣୁ କରେକ୍ଟ ଆନ୍ସର ହେଉଛି ମାଷ୍ଟରୀ ଏଜୁକେସନ ବା ମାଷ୍ଟରୀ ଲର୍ଣ୍ଣିଂ ବୋଲି କହିବା। ବୁଝିପାରୁଛ? ତେଣୁ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ସେ ରହୁଛି, ବୁଝିହେଲା କି ନାହିଁ? ତ ସେଇ ସ୍ତରରେ ପିଲା କେମିତି ସେଇ ପାଠକୁ ଆବଜର୍ଭ କରିବ, ତ ତାକୁ ଜାଣିବା ପାଇଁ ଆମେ କାହା ଉପରେ ଗୁରୁତ୍ୱ ଦେଇଥାନ୍ତି? ଆମେ ମାଷ୍ଟରୀ ଲର୍ଣ୍ଣିଂ ବା ମାଷ୍ଟରୀ ଏଜୁକେସନ ଉପରେ ହିଁ ଗୁରୁତ୍ୱ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଇଣ୍ଡିଆ ଯଦି ନ୍ୟୁ ଦିଲ୍ଲୀ ସହିତ ରିଲେଟେଡ୍, ତ ପାକିସ୍ତାନ କାହା ସହିତ ରିଲେଟେଡ୍? ତ ସେ କହୁଛି, ଏଇ ପ୍ରକାରର କ୍ୱେଶ୍ଚନକୁ ଆମେ କେଉଁ ଟାଇପ୍ର କ୍ୱେଶ୍ଚନ ବୋଲି କହିବା ବା କେଉଁ ଟାଇପ୍ର କ୍ୱେଶ୍ଚନ ଆଇଟମ୍ ବୋଲି କହିବା? ଆନାଲୋଜି ଟାଇପ୍ର କହିବା, କମ୍ପ୍ଲିସନ୍ ଟାଇପ୍ର କହିବା, ନା ମଲ୍ଟିପୁଲ୍ ଚଏସ୍, ନା ଆପଣଙ୍କର ରେକଗ୍ନାଇଜେସନ୍? କରେକ୍ଟ ଆନ୍ସର କ'ଣ ହେବ? ଏଇ ଯେଉଁ କ୍ୱେଶ୍ଚନଟା ଦେଇଛି, ଏଇଟା କେଉଁ ପ୍ରକାରର କ୍ୱେଶ୍ଚନ ବୋଲି ଆମକୁ ସେ ପଚାରିଛି? କରେକ୍ଟ ଆନ୍ସର କ'ଣ ହେବ? ଅବଭିୟସଲି ଏଇଟା ହେଉଛି ସଦୃଶ ପ୍ରଶ୍ନ ଆମେ କହିଥାନ୍ତି ତାକୁ।
ସଦୃଶ ପ୍ରଶ୍ନ ବା ତାକୁ ଆମେ ଓଡ଼ିଆରେ କ'ଣ କହିଥାନ୍ତି, ସରି, ଇଂଲିଶରେ କ'ଣ କହିଥାନ୍ତି? ଆନାଲୋଜି ବୋଲି ତାକୁ ଆମେ କହିଥାନ୍ତି। କ'ଣ କହିଥାନ୍ତି? ଆନାଲୋଜି ବୋଲି କହିଥାନ୍ତି। ଠିକ୍ ଅଛି। ଯଦି ନ୍ୟୁ ଦିଲ୍ଲୀ ସହିତ, ଇଣ୍ଡିଆ ସହିତ ନ୍ୟୁ ଦିଲ୍ଲୀ ରିଲେଟେଡ୍, ତାହେଲେ ପାକିସ୍ତାନ ସହିତ କିଏ ରିଲେଟେଡ୍? ଜଣେ ଆଉ ଜଣଙ୍କର ସମ୍ପୃକ୍ତ। ବୁଝି ହେଉଛି କି ନାହିଁ? ତେଣୁ ଏଟାକୁ ଆମେ ସଦୃଶବାଚକ ପ୍ରଶ୍ନ କହିପାରିବା ବା ତାକୁ ଆନାଲୋଜି ଟାଇପ୍ର କ୍ୱେଶ୍ଚନ୍ କହିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, which one does influence the learning process? ଏମାନଙ୍କ ମଧ୍ୟରେ କେଉଁଟି ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ? ପୂର୍ବ ଜ୍ଞାନ, ଆଉ ଗୋଟେ ଅଛି ଅଭ୍ୟାସ, ଆଉ ଗୋଟେ ଅଛି ଅନୁଭୂତି, ନା ଇଏ ସମସ୍ତ? ସବୁ କହିପାରିବ ଏ କ୍ୱେଶ୍ଚନ୍ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେବ? ତେଣୁ ପିଲାଟି ଶିଖିବା ପାଇଁ ପୂର୍ବ ଜ୍ଞାନର ଆବଶ୍ୟକତା ରହିଛି କି ନାହିଁ? ନିଶ୍ଚିତ ଭାବରେ ପୂର୍ବ ଜ୍ଞାନର ଆବଶ୍ୟକତା ରହିଛି। ତା ସହିତ ଆମେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ପଢ଼ିକି ଆସିଛନ୍ତି କ'ଣ ନା ପିଲା ଅଭ୍ୟାସ କଲେ ହିଁ ଶିଖିବ। ତା ସହିତ ଏକ୍ସପିରିଏନ୍ସ is most important. ସେଇ ଯୋଗୁରୁ ଆମେ ଯେତେବେଳେ ଗେଟ୍ସଙ୍କର ଯେତେବେଳେ ଡେଫିନେସନ୍ ପଢ଼ିଥିଲେ ଲର୍ଣ୍ଣିଂରେ, ତ ସେତେବେଳେ ସେ ଏକ୍ସପିରିଏନ୍ସକୁ କ'ଣ କରିଥିଲେ? ଗୁରୁତ୍ୱ ଦେଇଥିଲେ। ତେଣୁ ଆମେ କହିପାରିବା ଇଏ ସବୁ ଗୁଡ଼ାକ ହେଉଛି କ'ଣ ନା ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ। ତେଣୁ କରେକ୍ଟ ଆନ୍ସର୍ ହେଉଛି option number D is the correct answer. ଆଗକୁ ବଢ଼ିବା ଚାଲ। କ୍ୱେଶ୍ଚନ୍ କହୁଛି, which of the following the radical cognitive constructivism does not depends on? ନିମ୍ନଲିଖିତ ମଧ୍ୟରୁ କେଉଁ ରେଡିକାଲ ବା ଜ୍ଞାନାତ୍ମକ ନିର୍ମାଣବାଦ ଉପରେ ନିର୍ଭର କରେ ନାହିଁ? ରେଡିକାଲ ନିର୍ମାଣବାଦ ଉପରେ ନିର୍ଭର କରେ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖ। ଆମର ଯେଉଁ କନଷ୍ଟ୍ରକ୍ଟିଭିଜିମ୍ ରହିଛି, ସେ କନଷ୍ଟ୍ରକ୍ଟିଭିଜିମ୍ରେ, କନଷ୍ଟ୍ରକ୍ଟିଭିଜିମ୍ ମନେ ରଖ, କନଷ୍ଟ୍ରକ୍ଟିଭିଜିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ? ଗୋଟେ ହେଉଛି ରେଡିକାଲ କନଷ୍ଟ୍ରକ୍ଟିଭିଜିମ୍, ଆଉ ଗୋଟେ ରହିଛି ଆମର କ'ଣ? ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍। ମନେ ରଖ, ମୁଁ ଏଠି କହି ରଖୁଛି, କନଷ୍ଟ୍ରକ୍ଟିଭିଜିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ରେଡିକାଲ କନଷ୍ଟ୍ରକ୍ଟିଭିଜିମ୍, ତାକୁ ଓଡ଼ିଆରେ କ'ଣ କୁହନ୍ତି? ମୌଳିକ ସଂଗଠନବାଦ। ଆଉ ଗୋଟେ କୁହନ୍ତି ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ଯେଉଁଟାକୁ ଆମେ ଓଡ଼ିଆରେ କହିଥାନ୍ତି ସାମାଜିକ ସଂଗଠନବାଦ। ମନେ ରଖ, ମୌଳିକ ସଂଗଠନବାଦ ବା ରେଡିକାଲ କନଷ୍ଟ୍ରକ୍ଟିଭିଜିମ୍ର ଜନକ କିଏ? ମନେ ରଖ, ଭନ୍ ଗ୍ଲାସରଫେଲ୍ଡ ହେଉଛନ୍ତି ମୌଳିକ ସଂଗଠନବାଦର କ'ଣ? ଜନକ। ଏବଂ ଯଦି ଆମେ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କଥା କହିବା, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ରେ ଜନକ ହେଉଛନ୍ତି କିଏ? ସମସ୍ତେ ପଢ଼ିକି ଆସିଛ, ବାଇଗୋଟ୍ସକି। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଇଏ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ? ମନେ ରଖ ଯେ ଯେଉଁ ମୌଳିକ ସଂଗଠନବାଦରେ ଆମେ କାହାକୁ ବିଶେଷ କରିକି ଗୁରୁତ୍ୱ ଦେଇଥାନ୍ତି? ମନେ ରଖ, ଏଥିରେ କାହାକୁ ଗୁରୁତ୍ୱ ଦିଆଯାଏ ନା ଶିକ୍ଷାର୍ଥୀର ସକ୍ରିୟ ଅଂଶଗ୍ରହଣ କରିକି ସେ କ'ଣ କରିବ? ଜ୍ଞାନ ଆହରଣ କରିବ। ତା ସହିତ ପିଲା ଜାଣିବାକୁ ଆଗ୍ରହୀ ହେବ, ହେଲା, ଏବଂ ଯେଉଁଥିରେ କି ଶିକ୍ଷାର୍ଥୀ ତାର ଅଭିଜ୍ଞତାର ପରିବର୍ତ୍ତନ ଆଣିଥାଏ। ତାମାନେ ବାହାର ଦୁନିଆର ଅଭିଜ୍ଞତାକୁ ନିଜଠାରେ ଥିବା ଅଭିଜ୍ଞତା ସହିତ ସମ୍ପର୍କିତ କରି ଶିକ୍ଷାର୍ଥୀ ତାର ଅଭିଜ୍ଞତାକୁ କ'ଣ କରିଥାଏ? ପୁନର୍ବିନ୍ୟାସ କରିଥାଏ। ବୁଝିପାରୁଛ? ତେଣୁ ଏଠି କ୍ୱେଶ୍ଚନ୍ ପଚାରୁଛି, କାହା ଉପରେ ସେ ନିର୍ଭର କରେନି? ଏକ୍ସପିରିଏନ୍ସ ଅଫ୍ the child, ତା ସହିତ ହେଉଛି କ'ଣ ନା ଶିଶୁର ଜିଜ୍ଞାସା, ବୁଝିପାରୁଛ? ଆଉ ଗୋଟେ ହେଉଛି ଏନଭାରମେଣ୍ଟ, ଆଉ ଗୋଟେ ହେଉଛି କନସେପ୍ଟ ଅଫ୍ ଆଇଡ଼ିଆ। ତେଣୁ ମନେ ରଖ, ଏଠି କରେକ୍ଟ ଆନ୍ସର କ'ଣ ହେବ? ଏନଭାରମେଣ୍ଟ। ଏଠି ଯେଉଁ ରହିଛି ଏନଭାରମେଣ୍ଟ ଅଫ୍ the child, ଏଇଟା ହେଉଛି କାହା ଉପରେ ଗୁରୁତ୍ୱ ଦିଆଯାଏ ନା ଏଇଟା ହେଉଛି ବିଶେଷ କରିକି ଆମେ ଯଦି କହିବା, ଏଇଟା ହେଉଛି ବାଇଗୋଟ୍ସକି କହିଥିଲେ ଯେ କ'ଣ ନା ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ରେ ଏଇଟା ଦେଖାଯାଏ। ବୁଝିପାରୁଛ କି ନାହିଁ? ତ ଏଥିରେ ଏକ୍ସପିରିଏନ୍ସକୁ ଗୁରୁତ୍ୱ ଦିଆଯାଏ, ତା ସହିତ ଇନକ୍ୱିଜିଟିଭନେସ୍ ଅଫ୍ the child ବା ଶିଶୁର ଜିଜ୍ଞାସାକୁ ଗୁରୁତ୍ୱ ଦିଆଯାଏ, ତା ସହିତ ଶିଶୁର ଧାରଣା ବା ଯେଉଁ କନସେପ୍ଟରେ ପିଲାଟି ଶିଖୁଛି, ତ ତା ଉପରେ ଗୁରୁତ୍ୱ ଦିଆଯାଏ। କେବଳ ଏନଭାରମେଣ୍ଟରେ ଆମେ ଯଦି କହିବା ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ହେବ କେଉଁଠି ନା ଆମର ହେଉଛି ଏନଭାରମେଣ୍ଟଟା ହେଉଛି ବା ଏନଭାରମେଣ୍ଟ ଡିପେଣ୍ଡ କରେ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ମନେ ରଖ, option number C is the correct answer. ଠିକ୍ ଅଛି, ଆଗକୁ ବଢ଼ିବା ଚାଲ। ନେକ୍ସଟ କ୍ୱେଶ୍ଚନ୍ କହିଛି, which is not a characteristics of early adolescence? ପିଲାଟି ଯଦି କ୍ୱେଶ୍ଚନ୍ କ'ଣ କହିଛି? ଯଦି ପ୍ରାରମ୍ଭିକ କିଶୋର ଅବସ୍ଥାରେ ରହୁଛି, କେଉଁଟା ଏକ ବୈଶିଷ୍ଟ୍ୟ ନୁହେଁ? ପିଲାଟି ଯେତେବେଳେ ଆର୍ଲି ଆଡୋଲସେନ୍ସ ଷ୍ଟେଜରେ ରହୁଛି, କେଉଁଟା ଗୋଟେ ତାର ବୈଶିଷ୍ଟ୍ୟ ନୁହେଁ? କେଉଁଟା ହେବ କରେକ୍ଟ ଆନ୍ସର?
ପ୍ରଥମେ ଦେଇଛି ମନୁଆ ଭାବ, ତାପରେ ଦେଇଛି ତୁରନ୍ତ କାନ୍ଦିବା, ସହନଶୀଳତା, ତତ୍କ୍ଷଣାତ୍ କ୍ରୋଧ। କରେକ୍ଟ ଆନ୍ସର୍ କ'ଣ ହେବ? ଯେ ଟଲେରେନ୍ସ ପିଲା ଏଇ ସମୟରେ କରିପାରେ ନାହିଁ। ବୁଝିପାରୁଛ? ହେଲା, ତେଣୁ ଅପସନ୍ ନମ୍ବର ସି ଯେଉଁଟା ହେଉଛି ସହନଶୀଳତା। ପିଲା ଏଇ ସମୟରେ ସହିବା ଶିଖିନଥାଏ। ବୁଝିପାରୁଛ କି ନାହିଁ? ତ ସେଥିପାଇଁ ଟିକେ ଟିକେ କଥାରେ ପିଲା କାନ୍ଦିବ, ଟିକେ ଟିକେ କଥାରେ ପିଲା କ'ଣ କରିବ? ରାଗିଯିବ ଏବଂ ତା ସହିତ କ'ଣ ମନୁଆ ଭାବ ମଧ୍ୟ କ'ଣ କରିଥାଏ? ଦେଖେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଭଲସେ ପଢ଼ିବ। A test was administered thrice on a group of student at different interval. ଭିନ୍ନ ଭିନ୍ନ ବ୍ୟବଧାନରେ ତିନି ଥର ଛାତ୍ରଛାତ୍ରୀଙ୍କ ଉପରେ ଗୋଟେ ପରୀକ୍ଷା କରାଯାଇଥିଲା ଏବଂ the coefficient of correlation of the score was +0.72। ଠିକ୍ ଅଛି। ତ ଯେତେବେଳେ ଟେଷ୍ଟଟା, ଯେତେବେଳେ ତାର ରେଜଲ୍ଟ ପ୍ରକାଶ କରାଗଲା, ତ ସେତେବେଳେ ଦେଖାଗଲା ଯେ ଯେଉଁ ତିନି ଥର କରାଯାଇଛି, ତାର ରେଜଲ୍ଟରେ ଯେଉଁ କୋଫିସିଏଣ୍ଟ ଅଫ୍ କୋରିଲେସନ୍, ଏଇଟା ହେଉଛି ଗୋଟେ ଷ୍ଟାଟିଷ୍ଟିକାଲ ଡାଟା। ଏଇ ଯେଉଁ କୋଫିସିଏଣ୍ଟ ଅଫ୍ କୋରିଲେସନ୍ ଗୋଟେ ଷ୍ଟାଟିଷ୍ଟିକାଲ ଡାଟା, ଏଇଟା ତୁମର କ'ଣ ଅଛି ନା +0.72 ରହିଛି ତିନିଟା କ୍ଷେତ୍ରରେ। ବୁଝିପାରୁଛ କି ନାହିଁ? ତାହେଲେ ଏଠି ସେ ଟେଷ୍ଟର କ'ଣ ଅଛି ବୋଲି ସେ ପଚାରୁଛି। ତେଣୁ ତିନିଟା କ୍ଷେତ୍ରରେ ଯେଉଁ କୋରିଲେସନ୍ ରହୁଛି, କୋଫିସିଏଣ୍ଟର କୋରିଲେସନ୍ ରହୁଛି, ତାହେଲେ ଏଠି କ'ଣ ଅଛି ବୋଲି ସେ ପଚାରୁଛି। ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଯଦି ରିପିଟେଡ଼ଲି ଆମେ ଗୋଟେ ଟେଷ୍ଟକୁ କ୍ଲାସ୍ରେ ପରଫର୍ମ କରିବା, ଯଦି ରେଜଲ୍ଟ ଆମର କ'ଣ ଆସୁଛି, ସେମ୍ ଆସୁଛି, କନଷ୍ଟାଣ୍ଟ ଆସୁଛି, ତାହେଲେ ସେ କ୍ଷେତ୍ରରେ ସେ ଟେଷ୍ଟରେ କ'ଣ ଅଛି ବୋଲି ଆମେ କହିବା ନା ସେଥିରେ ବିଶ୍ୱସନୀୟତା ଅଛି ବା ତାକୁ ଆମେ ଇଂଲିଶରେ କହିଥାନ୍ତି କ'ଣ? ରିଲାଏବିଲିଟି ବୋଲି ତାକୁ ଆମେ କହିଥାନ୍ତି। ବୁଝିପାରୁଛ କି ନାହିଁ? ତେଣୁ ଏଇ ଟେଷ୍ଟରେ କେଉଁ ଗୁଣବତ୍ତା ରହିଛି? ବିଶ୍ୱସନୀୟତା ରହିଛି। ଠିକ୍ ଅଛି। ତେଣୁ correct answer option number 2। Next question. Question କହିଛି, କ୍ୱେଶ୍ଚନ୍ କ'ଣ କହୁଛି? In which of the following the mental operation is least? ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ମାନସିକ ପ୍ରକ୍ରିୟା ସର୍ବନିମ୍ନ? ମାନେ ପିଲା ତାର ମେଣ୍ଟାଲ ପ୍ରୋସେସ୍ କମ୍ କରିଥାଏ। ପର୍ଯ୍ୟବେକ୍ଷଣ କରିବ, ଅନୁକରଣ କରିବ, ତଦନ୍ତ କରିବ, ବର୍ଗୀକରଣ କରିବ। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଠି ମେଣ୍ଟାଲ ଅପରେସନଟା ବହୁତ କମ୍ ହେଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Very good. Correct answer ହେଉଛି ଇମିଟେସନ୍, ଯେ ପିଲା ଅନୁକରଣ କରିବ। ଶିକ୍ଷକ ଯାହା କରୁଛନ୍ତି ବା ଗୋଟେ ଶ୍ରେଣୀରେ ଭଲ ପିଲା ଯାହା କରୁଛି ବା ପିତାମାତା ଯାହା କରୁଛନ୍ତି, ଯଦି ପିଲା ତାକୁ ସେଇଆ ଅନୁକରଣ କରିବ, ସେଥିରେ ମାନସିକ ପ୍ରକ୍ରିୟାଟା କମ୍ ହେଇଥାଏ। ବୁଝିପାରୁଛ କି ନାହିଁ? ତେଣୁ ଅନୁକରଣ କରିବା, imitation is the correct answer. ଆଗକୁ ବଢ଼ିବା। Next question, in which the child is not active? ଯେଉଁଥିରେ ଶିଶୁ ସକ୍ରିୟ ନୁହେଁ, ୟା ଭିତରେ କେଉଁଟା? ଶିକ୍ଷକଙ୍କର କ୍ଲାସରୁମ୍ ପ୍ରଦର୍ଶନ, ମାନେ ଟିଚର କ୍ଲାସରୁମ୍ରେ ଡେମନଷ୍ଟ୍ରେସନ୍ କରିବେ, ଶିକ୍ଷକଙ୍କ ଦ୍ୱାରା ଦିଆଯାଇଥିବା ହୋମ୍ ଟାସ୍କ, ଆଉ ଗୋଟେ କହିଛି ପାଠ୍ୟପୁସ୍ତକ ଅଭ୍ୟାସକୁ ଅଭ୍ୟାସ କରିବା, ଆଉ ଗୋଟେ ହେଉଛି ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକର ବ୍ୟାପକ ଅଧ୍ୟୟନ କରିବା। କେଉଁଟା ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର। ଏ କ୍ୱେଶ୍ଚନଟା ପକେଇଥିଲା ତୁମର ଗତ ଥର RHT ଏକ୍ଜାମିନେସନରେ। ଯେଉଁମାନେ ଭଲସେ ପ୍ରିପାରେସନ୍ କରୁଛ, ନିଶ୍ଚିତ ଭାବରେ କହିପାରିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ। ଅପସନ୍ ନମ୍ବର ସି ହେବ। ପାଠ୍ୟପୁସ୍ତକର ଅଭ୍ୟାସକୁ ଅଭ୍ୟାସ କରିବ, ପିଲା ସେଟା ନିଜେ କରିଥାଏ, ସେଥିରେ ସେଲ୍ଫ ଲର୍ଣ୍ଣିଂ ହେଇଥାଏ। ବୁଝିପାରୁଛ କି ନାହିଁ? ସେଲ୍ଫ ଲର୍ଣ୍ଣିଂ କ୍ଷେତ୍ରରେ ଶିଶୁ ହିଁ ନିଜେ କରିଥାଏ। ତେଣୁ ଏଠି ତ ଶିଶୁ ନିଜେ କ'ଣ ଅଛି? ଆକ୍ଟିଭ ଅଛି। ବୁଝିପାରୁଛ କି ନାହିଁ? ତେଣୁ ଶିକ୍ଷକ ଯେତେବେଳେ କ୍ଲାସରୁମ୍ରେ କୌଣସି ପ୍ରଦର୍ଶନ କରାଉଛନ୍ତି, କିଏ କରାଉଛନ୍ତି? ଶିକ୍ଷକ କରାଉଛନ୍ତି। ତେଣୁ demonstration method always teacher centric ବା ଟିଚର ସେଣ୍ଟ୍ରେଡ୍ ମେଥଡ଼। ଏଇଟା ମୁଁ ବାରମ୍ବାର ପଢ଼େଇଲା ବେଳେ କହିଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି option number A is the correct answer. Teachers classroom demonstration is the correct answer. ଠିକ୍ ଅଛି। ବାକି ସବୁ ଗୁଡ଼ାକ ହେଉଛି ଆମର କ'ଣ ନା ଶିକ୍ଷାର୍ଥୀ ଏଥିରେ ଆକ୍ଟିଭଲି ଇନଭଲଭମେଣ୍ଟ ଥାଏ। ଆଗକୁ ବଢ଼ିବା। Next question, what education should be made for the hearing impaired children? କ'ଣ କହିଛି କ୍ୱେଶ୍ଚନ୍? କହୁଛି ଶ୍ରବଣହୀନ ପିଲାମାନଙ୍କ ପାଇଁ କ'ଣ ଶିକ୍ଷା ବ୍ୟବସ୍ଥା କରାଯିବା ଉଚିତ, ଯେଉଁମାନେ ଶୁଣିପାରୁନାହାନ୍ତି? ତ ସ୍ୱତନ୍ତ୍ର ଶିକ୍ଷା, ଅଣଆନୁଷ୍ଠାନିକ ଶିକ୍ଷା, ସମନ୍ୱିତ ଶିକ୍ଷା, ଆଉ ଗୋଟେ ଅନ୍ତର୍ଭୁକ୍ତ ଶିକ୍ଷା। କରେକ୍ଟ ଆନ୍ସର୍ କ'ଣ ହେବ? କହି ରଖୁଛି ଶୁଣ। ଯେତେବେଳେ ଗୋଟେ ସ୍ପେଶାଲ ଟାଇପ୍ର ଡିସାବିଲିଟି ଦେଖାଯାଏ, ତ ସେ କ୍ଷେତ୍ରରେ ଆମେ କ'ଣ କରିଥାନ୍ତି? ସ୍ପେଶାଲ ଏଜୁକେସନର ସାହାଯ୍ୟ ନିଅନ୍ତି। ଏଠି ସ୍ପେଶାଲ ଏଜୁକେସନ ହେବ। ବୁଝିପାରୁଛ? ସ୍ୱତନ୍ତ୍ର ଶିକ୍ଷା ଯେଉଁମାନେ କହିଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, not inclusive. Inclusive ଏଜୁକେସନରେ ଯଦି ଗୋଟେ ପିଲା ମନେକର ଅଛି ମେଣ୍ଟାଲ ରିଟାର୍ଡେଡ଼, ଅତ୍ୟଧିକ ପରିମାଣରେ ଯଦି କ'ଣ ଅଛି, ପିଲା ଯଦି ଡିସାବିଲିଟି ସହିତ ରହୁଛି, ସେ କ୍ଷେତ୍ରରେ ପିଲାକୁ ଆମେ ସମନ୍ୱିତ ଶିକ୍ଷା ଦେଇପାରିବା ନାହିଁ। ବୁଝି ହେଉଛି କି ନାହିଁ? ତେଣୁ ଏଠି ସ୍ପେଶାଲ ଏଜୁକେସନ୍ ମାଧ୍ୟମରେ ପିଲାମାନଙ୍କୁ କ'ଣ କରାଯିବ? ଶିକ୍ଷା ଦିଆଯିବ। ନେକ୍ସଟ କ୍ୱେଶ୍ଚନ୍ କହିଛି, which one does not find place in curriculum? ପାଠ୍ୟକ୍ରମରେ କେଉଁଟି ସ୍ଥାନ ପାଇନାହିଁ? ଗୋଟେ ପାଠ୍ୟକ୍ରମ ଯେତେବେଳେ ପ୍ରସ୍ତୁତ କରାଯାଏ ବା ପିଲାମାନଙ୍କର ଯେଉଁ ପାଠ୍ୟକ୍ରମ ବା ଯେଉଁ କରିକୁଲମ୍ ରହିଛି, ସେଥିରେ କେଉଁଟା ନଥାଏ? ଉଦ୍ଦେଶ୍ୟ, ବିଷୟବସ୍ତୁ, ତା ସହିତ ମୂଲ୍ୟାୟନ, ତା ସହିତ ଶିକ୍ଷାଦାନ ପଦ୍ଧତି। କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଯଦି ଏଇଭଳି କ୍ଲାସ୍ ଡେଲି ଚାହୁଁଛ, ବାଇଲାଙ୍ଗୁଆଲ କ୍ୱେଶ୍ଚନ୍, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। କରେକ୍ଟ ଆନ୍ସର୍ ହେଉଛି ଉଦ୍ଦେଶ୍ୟ ତ ରହିବ, ବିଷୟବସ୍ତୁ ତ ରହିଥାଏ, ମୂଲ୍ୟାୟନ ବି ରହିଥାଏ, ଶିକ୍ଷାଦାନ ପଦ୍ଧତି କରିକୁଲମରେ ଦିଆଯାଇନଥାଏ। ବୁଝିପାରୁଛ କି ନାହିଁ? ତେଣୁ teaching method is the correct answer. ଆଗକୁ ବଢ଼ିବା। କହିଛି, which of the central tendencies is comparatively stable? ଯେଉଁ ଆମର ରହିଛି କେନ୍ଦ୍ରୀୟ ପ୍ରବଣତା ରହିଛି, କେଉଁ କେନ୍ଦ୍ରୀୟ ପ୍ରବଣତାଟା କହିଛି ତୁଳନାତ୍ମକ ଭାବେ ସ୍ଥିର, ମାନେ ଗୋଟେ ଫିକ୍ସଡ ଭ୍ୟାଲୁ ଆସିଥାଏ ସେଥିରେ? କେଉଁଟା ହେବ କରେକ୍ଟ ଆନ୍ସର୍? ମନେ ରଖ, ଏ ଯେଉଁମାନେ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛ, ବୁଝିଲା, ଯେଉଁମାନେ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛ, ଏଇଟା ସମସ୍ତେ ପଢ଼ିଥିବ। ଯେଉଁମାନେ ପଢ଼ିନ, ନୋଟ୍ ମୋ ପାଖରେ ଅଛି, ନେଇଯିବ। ଯେ ମିନ୍ ଯେଉଁ ରହିଛି ଆମର, ମିନ୍ରେ ସବୁବେଳେ ହେଉଛି ଯେଉଁ ତୁଳନାତ୍ମକ ଯେଉଁ ରହିଛି ଭାବଟା ବା ତୁଳନାତ୍ମକ ଭାବେ ସେଇଟା ସବୁବେଳେ କ'ଣ ହେଇଥାଏ? ସ୍ଥିର ହେଇଥାଏ। ତ କେମିତି ୟାର ଆପ୍ଲିକେସନ୍ ଅଛି, ତମାନେ ମୋ ପାଖରେ ନୋଟ୍ ଅଛି, ନେଇକି ପଢ଼ିପାରିବ। କାରଣ ୟାର ଡାଟା, ୟାର ଡାଟା, ୟାର ଡାଟା ଯେତେବେଳେ ଆମେ ଭ୍ୟାଲୁ କାଢ଼ିବା, ତ ଏଇଟା ହେଉଛି ସବୁବେଳେ ଷ୍ଟେବୁଲ୍ ହେଇଥାଏ ବା କନଷ୍ଟାଣ୍ଟ ହେଇଥାଏ। କିଏ ସେ? ମିନ୍। ମନେ ରଖିଥାଅ ଏଇଟା। ନେକ୍ସଟ କ୍ୱେଶ୍ଚନ୍ କହିଛି, who did make the hierarchical classification of the instructional objectives? ଶିକ୍ଷାଗତ ଉଦ୍ଦେଶ୍ୟ ଗୁଡ଼ିକର କିଏ ବର୍ଗୀକରଣ କରିଥିଲେ? ଆମେ ଯେଉଁ ଲର୍ଣ୍ଣିଂ ଅବଜେକ୍ଟିଭ୍ସ ଗୁଡ଼ାକ ଆମେ ଯେଉଁ ପଢ଼ୁଛନ୍ତି, ଲର୍ଣ୍ଣିଂ ଅବଜେକ୍ଟିଭ୍ସର ଟାଇପ୍ସ ଏମାନଙ୍କ ଭିତରେ କିଏ ଦେଇଥିଲେ? ପିଆଜେଟ୍ ଦେଇଥିଲେ ନା ଗିଲଫୋର୍ଡ ଦେଇଥିଲେ ନା ଗାଲ୍ଟନ ଦେଇଥିଲେ ନା ବ୍ଲୁମ୍ ଦେଇଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଏମାନଙ୍କ ଭିତରେ କିଏ ଆମର ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ଦେଇଥିଲେ? ସମସ୍ତେ ପଢ଼ିଥିବ, ଭଲସେ ପଢ଼ିକି ଯିବ। ଯେଉଁମାନେ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛ, ଯେଉଁମାନେ ଆର୍ଏସ୍ଟି ପାଇଁ ପ୍ରିପାରେସନ୍ କରୁଛ, କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ସିଲାବସ୍ରେ ଥାଉ କିମ୍ବା ନଥାଉ। କରେକ୍ଟ ଆନ୍ସର୍ ହେଉଛି ବ୍ଲୁମ୍ସ ଟାକ୍ସୋନମି। ସମସ୍ତେ ପଢ଼ିଥିବ, ବୁଝିଲା? ବେଞ୍ଜାମିନ୍ ବ୍ଲୁମ୍ ଥିଲେ। ତେଣୁ correct answer Bloom is the correct answer. ଆଗକୁ ଯିବା। କୁହ, ଯେତେବେଳେ ପିଲାଟି ଇନଫାନ୍ସି ଷ୍ଟେଜ୍ରେ ରହୁଛି, ସେତେବେଳେ ତା ପାଖରେ କେଉଁ ଇମୋସନ୍ ଗୁଡ଼ାକ ଦେଖାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ, ଇମୋସନାଲ୍ ଡେଭଲପମେଣ୍ଟକୁ ଭଲସେ ଦେଖିବ। କ୍ୱେଶ୍ଚନ୍ ରିପିଟେଡ଼ଲି କ୍ୱେଶ୍ଚନ୍ ପକାଉଛି, ହେଲା। ତ ମନେ ରଖ, ଯେତେବେଳେ ପିଲା ଇନଫାନ୍ସି ଷ୍ଟେଜ୍ରେ ରହୁଛି, ଯେତେବେଳେ ଜନ୍ମରୁ କେତେ, ଜନ୍ମରୁ 2 ବର୍ଷ ଭିତରେ କେଉଁ କେଉଁ ଆବେଗ ପିଲା ପାଖରେ ଦେଖାଯାଏ? କେଉଁ କେଉଁ ଆବେଗ ପିଲା ପାଖରେ ଦେଖାଯାଏ? କ'ଣ ଦେଖାଯାଏ ନା, ମନେ ରଖ, ପ୍ରଥମ କଥା ହେଉଛି ଭୟ ଦେଖାହେବ, ତା ସହିତ କ୍ରୋଧ ବି ଦେଖାଯିବ ଏବଂ ତା ସହିତ ଆନନ୍ଦ। ବୁଝିପାରୁଛ କି ନାହିଁ? ତେଣୁ ଭୟ, କ୍ରୋଧ, ଆଉ ଗୋଟେ ହେଉଛି ଆମର ଆନନ୍ଦ, ସ୍ନେହ ବି ଦେଖାଯାଇଥାଏ। ବୁଝିପାରୁଛ? ଜନ୍ମ ସମୟରେ ପିଲା ପାଖରେ କୌଣସି ଆବେଗ ଦେଖାଯାଇନଥାଏ। ବୁଝିପାରୁଛ କି ନାହିଁ? ମାନେ ସେଇଟା ଅନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ନୁହେଁ। କିନ୍ତୁ 3 ମାସ ଭିତରେ ଦୁଇଟା ଆବେଗ ସେ ପ୍ରକାଶ କରେ, ଗୋଟେ ହେଉଛି କ୍ଲେଶ, ଗୋଟେ ହେଉଛି ଆନନ୍ଦ। ଯେତେବେଳେ 6 ମାସ ହେଇଯାଏ ପିଲା, ସେତେବେଳେ ଭୟ ପ୍ରଦର୍ଶନ କରିଥାଏ। ତେଣୁ ପରୀକ୍ଷାରେ ପକାଏ ଯେ ପିଲା ଭୟଟାକୁ କେବେ ପ୍ରଦର୍ଶନ କରେ। ମନେ ରଖିବ, 6 ମାସ ବୟସରେ ପିଲା ଭୟ କରିବା ଶିଖିଥାଏ। ବୁଝିପାରୁଛ? ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର D। ଯେଉଁମାନେ କହିଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଭୟ, କ୍ରୋଧ ଆଉ ସ୍ନେହ। ବୁଝିହେଲା କି ନାହିଁ? ଆଗକୁ ବଢ଼ିବା। ଚଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, a candidate work hard to come out successful in any competitive examination. ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ପିଲାଟି ସକ୍ସେସ୍ ପାଇବା ପାଇଁ ଚାହୁଁଛି, ତାହେଲେ କ୍ୱେଶ୍ଚନ୍ କହିଛି, what kind of motivation does it indicate? ଏଟା କେଉଁ ପ୍ରକାର ମୋଟିଭେସନ୍କୁ ସୂଚଉଛି? ଏଟା କେଉଁ ପ୍ରକାରର ମୋଟିଭେସନ୍? ପିଲାର କମ୍ପିଟେଟିଭ୍ ଏକ୍ଜାମ୍ରେ ସେ କ'ଣ କରିବ? ସକ୍ସେସ୍ ପାଇବା ପାଇଁ ଚାହୁଁଛି, ତାହେଲେ ଏଟା କେଉଁ ପ୍ରକାର ମୋଟିଭେଟ୍ ସେ ହେବ? ତେଣୁ ଦେଖ, ଏଟା ଏକ୍ସଟର୍ନାଲ ନା ଇଣ୍ଟରନାଲ? କ'ଣ ହେବ କରେକ୍ଟ ଆନ୍ସର୍? ଇଣ୍ଟ୍ରିନ୍ସିକାଲ ହେବ ନା ଏକ୍ସଟ୍ରିନ୍ସିକାଲ ହେବ?
ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଏଥିରେ ପିଲା ନିଜେ ନିଜେ ମୋଟିଭେଟେଡ୍ ହେଉଛି। ବୁଝିପାରୁଛ କି ନାହିଁ? ତେଣୁ ଏଇଟା ଇଣ୍ଟ୍ରିନ୍ସିକାଲ ହେବ, ଆଭ୍ୟନ୍ତରୀଣ ଯେଉଁ ରହିଛି ପ୍ରେରଣା। ତେଣୁ କରେକ୍ଟ ଆନ୍ସର୍ ହେଉଛି option number 1 is the correct answer. ଆଗକୁ ବଢ଼ିବା, ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, what type of thinking do the gifted learners have? ପ୍ରତିଭା ସମ୍ପନ୍ନ ଶିକ୍ଷାର୍ଥୀମାନେ କେଉଁ ପ୍ରକାର ଚିନ୍ତାଧାରା ରଖନ୍ତି? କେଉଁ ପ୍ରକାରର ଚିନ୍ତାଧାରା ସେମାନଙ୍କ ପାଖରେ ରହିଥାଏ ଯେଉଁମାନେ ଗିଫ୍ଟେଡ୍ ଲର୍ଣ୍ଣର ଅଛନ୍ତି? Very good, gifted learner. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଡାଇଭରଜେଣ୍ଟ ଥିଙ୍କିଂ ସେମାନଙ୍କ ପାଖରେ ସବୁବେଳେ ଥାଏ। ଏବଂ ଯେହେତୁ ଏମାନେ ଡାଇଭରଜେଣ୍ଟ ଥିଙ୍କିଂ ଏମାନଙ୍କ ପାଖରେ ରହୁଛି, ତେଣୁ ଗିଫ୍ଟେଡ୍ ଲର୍ଣ୍ଣରକୁ ଆମେ କ'ଣ କହିପାରିବା? କ୍ରିଏଟିଭ୍ ଲର୍ଣ୍ଣର ବୋଲି ବି ଆମେ କହିପାରିବା। ବୁଝିପାରୁଛ କି ନାହିଁ? ତେଣୁ ଗିଫ୍ଟେଡ୍ ଲର୍ଣ୍ଣର ମାନଙ୍କୁ ଆମେ ଆଉ କ'ଣ କହିପାରିବା? କ୍ରିଏଟିଭ୍ ଲର୍ଣ୍ଣର ବୋଲି ବି ଆମେ କହିପାରିବା। ମନେ ରଖିଥାଅ, ବୁଝିପାରୁଛ କି ନାହିଁ? ଏବଂ ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଯେ ଇଣ୍ଟେଲିଜେଣ୍ଟ ପିଲାମାନଙ୍କୁ ଆମେ କ୍ରିଏଟିଭ୍ କହିପାରିବା ନାହିଁ, କିନ୍ତୁ ଭାଇସ୍ ଭର୍ସା ଉଲଟେଇକି କହିପାରିବା। କ'ଣ କହିଥିଲି ନା କ୍ରିଏଟିଭ୍ ଚିଲଡ୍ରେନ୍ ମାନଙ୍କୁ ଆମେ ଇଣ୍ଟେଲିଜେଣ୍ଟ କହିପାରିବା, କିନ୍ତୁ ଇଣ୍ଟେଲିଜେଣ୍ଟ ପିଲାମାନଙ୍କୁ ଆମେ କ୍ରିଏଟିଭ୍ କହିପାରିବା ନାହିଁ, କାରଣ ସେମାନେ ଘୁଷିକି ମାର୍କ ରଖିଥାଇ ପାରନ୍ତି। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, repetition strengthens the connection between stimulus and response. What law of learning is it based upon? Question କହୁଛି ପୁନରାବୃତ୍ତି ଉତ୍ତେଜନା ଏବଂ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ଆମେ ଗୋଟେ କାର୍ଯ୍ୟକୁ ଯଦି ବାରମ୍ବାର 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 କରିବା, ତେଣୁ ସେଠି ସମ୍ପର୍କ କ'ଣ ହେବ? ଦୃଢ଼ୀଭୂତ ହେବ। ବୁଝିପାରୁଛ କି ନାହିଁ? ଶିକ୍ଷଣର କେଉଁ ନିୟମ ଉପରେ ଏଇଟା ଆଧାରିତ? ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ପ୍ରଭାବ ନିୟମ, ବ୍ୟବହାର ନିୟମ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ନିଶ୍ଚିତ ଭାବରେ ଆମେ କହିପାରିବା ଏଥିରେ ପିଲା କ'ଣ କରୁଛି? ପୁନରାବୃତ୍ତି କରୁଛି, ମାନେ ବାରମ୍ବାର ବାରମ୍ବାର କରୁଛି, ମାନେ ପିଲା ଏଠି କ'ଣ କରୁଛି? ପ୍ରାକ୍ଟିସ୍ କରୁଛି। ତେଣୁ କରେକ୍ଟ ଆନ୍ସର କ'ଣ ହେବ ନା ଅଭ୍ୟାସ ନିୟମ, ବା ଯେଉଁଟାକୁ ଆମେ କ'ଣ କହିଥାନ୍ତି? ଥର୍ନଡାଇକ୍ ଦେଇଥିଲେ, ମନେ ପଡ଼ୁଛି ତ? ତେଣୁ ଅଭ୍ୟାସ ନିୟମ is the correct answer, ବା ଯେଉଁଟାକୁ ଆମେ କହିଥାନ୍ତି ଲଜ୍ ଅଫ୍ ପ୍ରାକ୍ଟିସ୍ ବୋଲି ଆମେ କହିଥାନ୍ତି। ଆଗକୁ ବଢ଼ିବା। Which is not related with the objective of motives? ଅଭିପ୍ରେରଣା ଉଦ୍ଦେଶ୍ୟ ସହିତ କେଉଁଟି ସମ୍ବନ୍ଧିତ ନୁହେଁ? ଅଭିପ୍ରେରଣା ଯେଉଁ ରହୁଛି, ତ ପ୍ରଥମ ଅପସନ୍ କହିଛି ଆଚରଣକୁ ଉତ୍ସାହିତ କରିବା, ଆଚରଣକୁ ସ୍ଥିର କରିବା, ତା ସହିତ ଆଚରଣକୁ ଉତ୍ସାହିତ କରିବା, ଆଉ ଗୋଟେ ହେଉଛି ଆଚରଣକୁ ସକ୍ରିୟ କରିବା। ତ ପ୍ରଥମ ଅପସନ୍ ଆଉ ଥାର୍ଡ଼ ଅପସନ୍ ଯେଉଁ ରହିଛି, ଇଏ ତ ସେମ୍ ଲାଗୁଛି। ବୁଝିପାରୁଛ କି ନାହିଁ? Repetition means practice, right? ତେଣୁ ଇଏ ସେମ୍ ଲାଗୁଛି, ତ ଇଏ ଦୁଇଟା ପଜିଟିଭ୍। ଆଚରଣକୁ ସକ୍ରିୟ ମଧ୍ୟ କରିଥାଏ, କିନ୍ତୁ ସ୍ଥିର କରିନଥାଏ। ଯାହା ଆଚରଣ ରହୁଛି ସେଇ ଆଚରଣ କେବେ ସେ ରହିବ ନାହିଁ। ତେଣୁ correct answer option number 2 is the correct answer. Establish the behaviour, sorry, stabilize the behaviour. କେବେ ବି ଏ ଷ୍ଟାବିଲାଇଜ୍ କରିନଥାଏ, ସ୍ଥିର କରିନଥାଏ। ବୁଝିପାରୁଛ? ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍। ଯେଉଁ ଆମର ରହିଛି ଗୋଟେ ଥ୍ରୀ ଡାଇମେନ୍ସନାଲ ବ୍ଲୁ ପ୍ରିଣ୍ଟ, ଯେତେବେଳେ ଆମେ ଗୋଟେ ଟେଷ୍ଟ ଆଇଟମ୍ ବନେଇଥାନ୍ତି, ସେତେବେଳେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟର ସହାୟତା ନେଇଥାନ୍ତି। ତ କ୍ୱେଶ୍ଚନ୍ କହୁଛି ଯେ ବ୍ଲୁ ପ୍ରିଣ୍ଟରେ କେଉଁଟା ଆମେ ଦେଖିବାକୁ ପାଇନଥାଉ ବା କେଉଁଟା ପ୍ରତିଫଳିତ ହୁଏ ନାହିଁ? ବିଷୟବସ୍ତୁ, ତା ସହିତ ଅସୁବିଧାର ସ୍ତର, ତା ସହିତ ଶିକ୍ଷଣର ଉଦ୍ଦେଶ୍ୟ, ତା ସହିତ ପ୍ରଶ୍ନର ରୂପ। ସମସ୍ତେ ଜାଣିଥିବ। କରେକ୍ଟ ଆନ୍ସର୍ କ'ଣ ହେବ ଯେ ଏଥିରେ ଆମେ ବିଷୟବସ୍ତୁକୁ ପାଇବା, ତା ସହିତ ଶିକ୍ଷଣର ଉଦ୍ଦେଶ୍ୟ ବି ରହିବ, ତା ସହିତ ପ୍ରଶ୍ନର ରୂପ, ସବଜେକ୍ଟିଭ ଟାଇପ୍ କେତେଟା, ଅବଜେକ୍ଟିଭ ଟାଇପ୍ କେତେଟା, ଅବଜେକ୍ଟିଭ ଟାଇପ୍ର କେଉଁ ଟାଇପ୍ କ୍ୱେଶ୍ଚନ୍ ନେଇଛ, ଏଗୁଡ଼ାକ ସବୁ ଦେଖିବାକୁ ମିଳେ। କିନ୍ତୁ କେଉଁଟା ଦେଖିବାକୁ ମିଳେନି? ଡିଫିକଲ୍ଟି ଲେଭେଲ୍ ବା ଯେଉଁଟାକୁ ଆମେ କହିଥାନ୍ତି କ'ଣ? ଅସୁବିଧାର ସ୍ତର ଆମେ ଏଠାରେ ଦେଖିବାକୁ ପାଇନଥାଉ। ଆଉ ଗୋଟେ କ'ଣ? ଆଉ ଗୋଟେ କ'ଣ ନା ଏଥିରେ ସମୟ ବି ଦିଆଯାଇନଥାଏ। ବୁଝିପାରୁଛ? ଏ କଥା ବି ମନେ ରଖିବ। ବୁଝିହେଲା? ଚଲ ନେକ୍ସଟ କହିଛି, which pair is not correctly matched? ୟା ଭିତରେ କେଉଁ ପେୟାରଟା ଆମର କରେକ୍ଟଲି ମ୍ୟାଚ୍ କରୁନି? କେଉଁ ପେୟାରଟା ଆମର କରେକ୍ଟଲି ମ୍ୟାଚ୍ କରୁନାହିଁ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ? ଏନଭାରମେଣ୍ଟଟା ଫିଜିକାଲ ଡେଭଲପମେଣ୍ଟ, ଆଉ ଗୋଟେ କହିଛି ମେଚୁରେସନଟା କଗ୍ନେଟିଭ ଡେଭଲପମେଣ୍ଟ, ଆଉ ଗୋଟେ କ'ଣ କହିଛି ନା ସରାଉଣ୍ଡିଂଟା ଯେ ଆମର ସୋସିଆଲ ଡେଭଲପମେଣ୍ଟ, ଆଉ ମେଚୁରେସନଟା ଇମୋସନାଲ ଡେଭଲପମେଣ୍ଟ। ତ କ'ଣ ହେବ କରେକ୍ଟ ଆନ୍ସର? କେଉଁଟା ହେବ? କିଏ କହିବ?
କରେକ୍ଟ ଆନ୍ସର କ'ଣ ହେବ? Very good. କଗ୍ନେଟିଭ୍ ଡେଭଲପମେଣ୍ଟ ପାଇଁ ପିଲାର ମ୍ୟାଚୁରେସନର ଆବଶ୍ୟକତା ରହିଛି, ଏଟା ଠିକ୍ ଅଛି। ମାନେ ପରିପକ୍ୱତାଟା ଜ୍ଞାନାତ୍ମକ ବିକାଶ ସହିତ ସମ୍ବନ୍ଧିତ। ପରିବେଶ, ସାମାଜିକ ବିକାଶ, ପରିପକ୍ୱତା ଆସିଲେ, ସେଇ ମ୍ୟାଚୁରେସନ୍ ଆସିଲେ ଇମୋସନାଲ ଡେଭଲପମେଣ୍ଟ ବି ହୁଏ, ଯେଉଁଟା ମୁଁ କହିଥିଲି ପିଲା 6 ମାସରେ ଭୟ ପ୍ରକାଶ କରିଥାଏ, 6 ମାସ ପୂର୍ବରୁ ଭୟ କ'ଣ ଜାଣିନଥାଏ। ତେଣୁ ଇଏ ବି କ'ଣ ଅଛି? ଠିକ୍ ଅଛି। କିନ୍ତୁ ଏନଭାରମେଣ୍ଟଟା, ଓନ୍ଲି ଏନଭାରମେଣ୍ଟ ଯେଉଁ ଦେଇଛି ଫିଜିକାଲ ଡେଭଲପମେଣ୍ଟ, ବୁଝିପାରୁଛ? ଏଇଟା ତୁମର କ'ଣ ଅଛି? ଭୁଲ ଅଛି। ବୁଝିହେଲା? ଚଲ ନେକ୍ସଟ କ୍ୱେଶ୍ଚନ୍ କହୁଛି, at what stage of intellectual development of the child does egocentric thinking develop? ପିଲାର ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଅହଙ୍କାର କେନ୍ଦ୍ରିତ ଚିନ୍ତାଧାରା ବିକଶିତ ହୁଏ? କରେକ୍ଟ ଆନ୍ସର କ'ଣ ହେବ? ଇଗୋସେଣ୍ଟ୍ରିକ କଥା କହିଛି। ସେନ୍ସରି ମୋଟର, ପ୍ରି ଅପରେସନାଲ, ଆଉ ଗୋଟେ ହେଉଛି କଂକ୍ରିଟ ଅପରେସନାଲ, ଆଉ ଗୋଟେ ଦେଇଛି ଫର୍ମାଲ ଅପରେସନାଲ। କୋଉଟା ହେବ correct answer? Very good answer, ବହୁତ ବଢ଼ିଆ। ପିଆଜେଟଙ୍କ ଥିଓରିରେ ସମସ୍ତେ ପଢ଼ିଛ। ପ୍ରି ଅପରେସନାଲ ଷ୍ଟେଜରେ ପିଲା ପାଖରେ କ'ଣ ଦେଖାଯାଏ ନା ହେଉଛି ଆମର ଅହଙ୍କାର କେନ୍ଦ୍ରିତ ଚିନ୍ତାଧାରା ସେଥିରେ ଦେଖାଯାଏ। ବୁଝିପାରୁଛ କି ନାହିଁ? ସବୁଗୁଡ଼ାକ ସେ ନିଜର ବୋଲି ଭାବିଥାଏ। ହେଲା, ଚଲ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, from which stage does the development of the child begin? କେଉଁ ଷ୍ଟେଜରେ ପିଲାର ଡେଭଲପମେଣ୍ଟ ଆରମ୍ଭ ହୋଇଥାଏ? ପ୍ରସବ ପୂର୍ବରୁ ମାନେ ପ୍ରି ନାଟାଲ, ଆଉ ଗୋଟେ କହିଛି ପୋଷ୍ଟ ଚାଇଲ୍ଡହୁଡ୍, ପରବର୍ତ୍ତୀ ବାଲ୍ୟାବସ୍ଥା, ଇନଫାନ୍ସି, ଶୈଶବ କାଳରେ, ଆଉ ଗୋଟେ ଅଛି ଆମର କ'ଣ ଚାଇଲ୍ଡହୁଡ୍ ବା ଯେଉଁଟାକୁ ଆମେ କହିଥାନ୍ତି ବାଲ୍ୟାବସ୍ଥା। କରେକ୍ଟ ଆନ୍ସର କ'ଣ ହେବ? କେଉଁ ସମୟରେ? ସମସ୍ତେ ଜାଣିଛନ୍ତି, ପିଲା ଯେତେବେଳେ ମାତୃ ଗର୍ଭରେ ଥାଏ, ପ୍ରି ନାଟାଲ ଷ୍ଟେଜରେ, ବୁଝିପାରୁଛ କି ନାହିଁ? ପ୍ରି ନାଟାଲ ଷ୍ଟେଜରେ ସେତେବେଳେ ହିଁ କ'ଣ ହେଇଥାଏ? ପିଲାର ବିକାଶ ଆରମ୍ଭ ହୋଇଥାଏ। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, study the statement and choose the correct answer. କହିଛି ଷ୍ଟେଟମେଣ୍ଟକୁ ପଢ଼ ଏବଂ କରେକ୍ଟ ଆନ୍ସର କ'ଣ ହେବ କୁହ। Evaluation is based on measurement. ଇଭାଲ୍ୟୁସନଟା measurement ଉପରେ ପର୍ଯ୍ୟବେସିତ। Evaluation is based on measurement. ତାପରେ କହିଛି evaluation is quantitative but measurement is qualitative. Correct answer କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର? ମୂଲ୍ୟାୟନ ମାପ ଉପରେ ଆଧାରିତ ପର୍ଯ୍ୟବେସିତ। Evaluation is based on measurement. Correct answer କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର? କିଏ କହିବ? ଭେରି ଗୁଡ୍। ଯେ ଇଭାଲ୍ୟୁସନଟା ହେଉଛି ବେସ୍ଡ ଅନ୍ ମେଜରମେଣ୍ଟ, ମେଜରମେଣ୍ଟ ଉପରେ ପର୍ଯ୍ୟବେସିତ। କାରଣ ଆମେ ଜାଣିଛନ୍ତି ଇଭାଲ୍ୟୁସନଟା ହେଉଛି ଗୋଟେ ବ୍ରଡର କନସେପ୍ଟ, ନୁହେଁ କି? ତ ସେଥିରେ କ'ଣ କ'ଣ ଆସିବ? ମେଜରମେଣ୍ଟ ଆସିବ, ସେଥିରେ ଆଉ କ'ଣ ଆସିବ? ଆସେସମେଣ୍ଟ ବି ଆସିବ। ତେଣୁ ମେଜରମେଣ୍ଟ ଆଉ ଆସେସମେଣ୍ଟକୁ ନେଇକି ତୁମର କ'ଣ ଗଠିତ? ତୁମର ହେଉଛି ଇଭାଲ୍ୟୁସନ୍। ତେଣୁ ପ୍ରଥମ ଅପସନ୍ଟା ଠିକ୍ ଅଛି। ତାପରେ ଇଭାଲ୍ୟୁସନଟା କେବେ କ୍ୱାଣ୍ଟିଟେଟିଭ୍ ହୁଏ ନାହିଁ, ମୂଲ୍ୟାୟନ ମାତ୍ରାତ୍ମକ, କିନ୍ତୁ ମାପ ଗୁଣାତ୍ମକ, ଉଲଟେଇକି ସେ କହିଛି। ବୁଝିପାରୁଛ କି ନାହିଁ? ତେଣୁ ଉଲଟେଇକି ଯେହେତୁ କହିଛି, ଆମେ କହିବା ଏଇଟା ସମ୍ପୂର୍ଣ୍ଣ ପ୍ରକାର ଭୁଲ। ତେଣୁ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ପ୍ରଥମଟା କରେକ୍ଟ ଅଛି, ଫାର୍ଷ୍ଟଟା କ'ଣ ଅଛି? ସରି, ପ୍ରଥମଟା କରେକ୍ଟ ଅଛି, ସେକେଣ୍ଡଟା କ'ଣ ଅଛି? ରଙ୍ଗ ଅଛି। ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, what does the lowest and highest score of a distribution indicate? ଯେ ବିତରଣର ସର୍ବନିମ୍ନ ଆଉ ସର୍ବୋଚ୍ଚ ସ୍କୋରକୁ କ'ଣ ସୂଚାଏ? ତମମାନେ ସମସ୍ତେ ଷ୍ଟାଟିଷ୍ଟିକ୍ସରେ ପଢ଼ିକି ଆସିଛ। 40ରୁ 45, ଏଇଟାକୁ କ'ଣ କୁହନ୍ତି? ଏଇ ଯେଉଁ ଲୋଏଷ୍ଟ ଆଉ ହାଏଷ୍ଟ ସ୍କୋର ଯେଉଁ ଡିଷ୍ଟ୍ରିବ୍ୟୁସନଟାକୁ କ'ଣ କୁହାଯାଏ ନା ସବୁବେଳେ ତାକୁ ରେଞ୍ଜ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ରେଞ୍ଜ ବୋଲି କୁହାଯାଏ, ତାକୁ ପରିସର ବୋଲି କୁହାଯାଏ। ବୁଝିପାରୁଛ? ମାଧ୍ୟମାନ ମଧ୍ୟମା ଯେତେବେଳେ ପଢ଼ିଥିବ, ତମମାନେ କାଢ଼ିକି ଆସିଥିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହିଛି, what qualities do a standardized test have? ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ପାଖରେ ବା ଏକ ମାନକ ପରୀକ୍ଷଣରେ କ'ଣ ଗୁଣ ଅଛି? ବୈଧତା, ବିଶ୍ୱସନୀୟତା, ଆଉ ଗୋଟେ ହେଉଛି ଉପଯୋଗିତା, ଆଉ ଗୋଟେ ଅଛି ବିଶ୍ୱସନୀୟତା, ନମନୀୟତା, ବୈଧତା, ଆଉ ଗୋଟେ ଅଛି ଉପଯୋଗିତା, ବ୍ୟକ୍ତିଗତ, ଆଉ ଗୋଟେ କ'ଣ ଅଛି? ବିଶ୍ୱସନୀୟତା। ବ୍ୟକ୍ତିଗତ ତ କେବେ ବି ରହିବନି। ତେଣୁ ଏଇ ଯେଉଁ ବ୍ୟକ୍ତିନିଷ୍ଠତାଟା କେବେ ବି ରହିବ ନାହିଁ, ସବଜେକ୍ଟିଭିଟି ରହିବ ନାହିଁ। ଆଉ ଗୋଟେ ହେଉଛି ଭ୍ୟାଲିଡିଟି, ଫ୍ଲେକ୍ସିବିଲିଟି, ନମନୀୟତା ଆଉ ଉପଯୋଗିତା। ଦେଖ, ମୁଁ ତୁମକୁ କହି ରଖୁଛି, ତୁମର ଫ୍ଲେକ୍ସିବିଲିଟି ରହିବ, କିନ୍ତୁ ଫ୍ଲେକ୍ସିବିଲିଟି ଠାରୁ ଗୁରୁତ୍ୱ ଦେବା କାହାକୁ ନା ଆମେ ରିଲାଏବିଲିଟିକୁ, ଭ୍ୟାଲିଡିଟିକୁ।
ଆମେ ଏଇ ଦୁଇଟାକୁ ଗୁରୁତ୍ୱ ଦେବା। ତାପରେ ତମେ ୟୁଜାବିଲିଟି ବି ନେଇପାରିବ, ତମେ ଫ୍ଲେକ୍ସିବିଲିଟି ବି ନେଇପାରିବ। ବୁଝିପାରୁଛ? ତେଣୁ ବୈଧତା, ବିଶ୍ୱସନୀୟତା ପରେ ତମେ ଉପଯୋଗିତା ବି ନେଇପାରିବ। ବୁଝିପାରୁଛ? ଉପଯୋଗିତା ପରେ ତମେ ନମନୀୟତା ବି ନେଇପାରିବ। ବୁଝିପାରୁଛ? ତେଣୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା ଏଇ ଦୁଇଟାକୁ, ଭ୍ୟାଲିଡିଟି ଆଉ ଗୋଟେ କ'ଣ ରିଲାଏବିଲିଟିକୁ। ଯେହେତୁ ଗୋଟିଏ ଅପସନ୍ରେ ଏଇ ଦୁଇଟା ଅଛି, ତେଣୁ option number 1 is strong. ବୁଝିପାରୁଛ ମୁଁ କ'ଣ କହିଲି? ବୁଝିପାରୁଛ? ଫ୍ଲେକ୍ସିବିଲିଟି ବି ହେଇପାରିବ, ଫ୍ଲେକ୍ସିବିଲିଟିଟା ପଜିଟିଭ୍ ଟର୍ମ। ବୁଝିପାରୁଛ? କିନ୍ତୁ ବ୍ୟକ୍ତିନିଷ୍ଠତା ହେଇପାରିବ ନାହିଁ। ବୁଝିହେଲା? ଆଗକୁ ବଢ଼ିବା। ଚଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which is not a quality of a standard text book? କେଉଁଟି ଏକ ମାନକ ପାଠ୍ୟପୁସ୍ତକର ଗୁଣ ନୁହେଁ? କରେକ୍ଟ ଆନ୍ସର କ'ଣ ହେବ କୁହ? କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନକୁ ପଢ଼। କେଉଁଟି ଏକ ମାନକ ପାଠ୍ୟପୁସ୍ତକର ଗୁଣ ନୁହେଁ? ବୁଝିଲା? ତେଣୁ ନମନୀୟତା ରହିବ, ଆବଶ୍ୟକତା ଆଧାର, ପିଲାମାନଙ୍କର ଆବଶ୍ୟକତାଟାକୁ ପୂରଣ କରୁଥିବ। ବୁଝିପାରୁଛ? ଆଉ ପିଲାମାନଙ୍କର ଉପଯୋଗିତା ହେଇପାରୁଥିବ, କିନ୍ତୁ ବ୍ୟକ୍ତିଗତ ଭିତ୍ତିକ ହେବନି। ରାମ ପାଇଁ ଗୋଟେ ବହି, ଶ୍ୟାମ ପାଇଁ ଗୋଟେ ବହି, ହରି ପାଇଁ ଗୋଟେ ବହି, ଇଏ ବହି ଅଲଗା ହେଇପାରିବ ନାହିଁ। ବୁଝିପାରୁଛ କି ନାହିଁ? ତେଣୁ ଇଣ୍ଡିଭିଜୁଆଲ ବେସ୍ ହେଉଛି ଭୁଲ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, which test is used to identify the gifted learners? ଗୋଟେ କ୍ଲାସ୍ରେ ପ୍ରତିଭା ସମ୍ପନ୍ନ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିବା ପାଇଁ କେଉଁ ପରୀକ୍ଷା ତୁମେ ମାନେ ବ୍ୟବହାର କରିବ? କେଉଁ ପରୀକ୍ଷା ତୁମେ ବ୍ୟବହାର କରିକି ପ୍ରତିଭା ସମ୍ପନ୍ନ ପିଲାମାନଙ୍କୁ ତୁମେମାନେ ବାହାର କରିପାରିବ? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ ଯେ ତୁମେ ଯଦି ଟିଚର, ତୁମେ ଇଣ୍ଟେଲିଜେନ୍ସ ଟେଷ୍ଟ ବି କରିପାରିବ, ତୁମେ ଆଚିଭମେଣ୍ଟ ଟେଷ୍ଟ ବି କରିପାରିବ, ତୁମେ ଟିଚର ମେଡ୍ ଟେଷ୍ଟ ବି କରିପାରିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above. ତେଣୁ ବୁଦ୍ଧି ପରୀକ୍ଷା, ଉପଲବ୍ଧି ପରୀକ୍ଷା ଆଉ ଶିକ୍ଷକଙ୍କ ଦ୍ୱାରା ନିର୍ମିତ ପରୀକ୍ଷା, ଶିକ୍ଷକଙ୍କ ଦ୍ୱାରା। ବୁଝିପାରୁଛ କି ନାହିଁ? ତେଣୁ ଇଏ ସବୁ ଗୁଡ଼ାକର ଇମ୍ପୋର୍ଟାନ୍ସ ରହିଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ତୁମର, କରେକ୍ଟ ଆନ୍ସର୍ ହେଉଛି option number 4 is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following statement are true? ୟା ଭିତରେ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଅଛି? ଯେ TLM ଶ୍ରେଣୀ ଗୃହରେ ଶିକ୍ଷାର୍ଥୀଙ୍କର ଦୃଷ୍ଟି ଆକର୍ଷଣ କରେ, TLM ସାମୟିକ ଭାବରେ ସୂଚନା ସଂରକ୍ଷଣ ଆଣିଥାଏ। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ତେଣୁ ପ୍ରଥମ ଅପସନ୍ଟାକୁ ତୁମେ ଦେଖିକି ଜାଣିପାରିବ ଯେ TLM ଦେଖେଇକି ପିଲାମାନଙ୍କୁ ପଢ଼େଇଲେ ଗୋଟେ କ'ଣ ଆସିଥାଏ? TLM। TLM ସବୁବେଳେ କ'ଣ ହେଇଥିବା ଦରକାର? ଆକର୍ଷିତ ହେଇଥିବା ଦରକାର ଏବଂ ପିଲାମାନଙ୍କୁ କ'ଣ କରିଥାଏ? ଶିକ୍ଷଣ ପ୍ରତି ଆକର୍ଷଣ କରିଥାଏ। ତେଣୁ ପ୍ରଥମ ଅପସନ୍ଟା ଠିକ୍ ଅଛି। କିନ୍ତୁ TLM ସାମୟିକ ଭାବେ ଯେଉଁ ଦେଇଦେଇଛି, ଟେମ୍ପୋରାରିଲି, ସେଇଟା ଏଇଟା ଭୁଲ। କାହିଁକି ନା ଆମେ TLMଟା ହେଉଛି ଗୋଟେ କଂକ୍ରିଟ୍ ଅବଜେକ୍ଟ। ତେଣୁ ପିଲା ଯଦି ଗୋଟେ କଂକ୍ରିଟ୍ ଅବଜେକ୍ଟ ସହିତ ଆସିବ, ତ ନିଶ୍ଚିତ ଭାବରେ ତାର ରିଟେନସନ୍ଟା ବହୁ ଦିନ ପର୍ଯ୍ୟନ୍ତ, ପିଲା ବହୁ ଦିନ ପର୍ଯ୍ୟନ୍ତ ତାକୁ ସଂରକ୍ଷଣ କରିକି ରଖିପାରିବ ଯେ ସାର୍ ଏଇ ଜିନିଷଟା ପଢ଼େଇଲା ବେଳେ ଆମକୁ ଏଇ ମଡ଼େଲଟା ଦେଖେଇଥିଲେ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଓନ୍ଲି ୱାନ୍ ହେଉଛି ଟ୍ରୁ। ବୁଝିପାରୁଛ କି ନାହିଁ? ତେଣୁ ଓନ୍ଲି ୱାନ୍ ଟ୍ରୁ, ଯେ ହେଉଛି କେବଳ ଏକଟି ସତ୍ୟ। ବୁଝିହେଲା କି ନାହିଁ? ତେଣୁ ଏଠି ଟେମ୍ପୋରାରୀ ହେବନି, ପରମାନେଣ୍ଟ ରିଟେନସନ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, TLM are tools that can make a learner learn a concept with. TLM ହେଉଛି ଉପକରଣ ଯାହା ଶିକ୍ଷକଙ୍କୁ ଏକ ଧାରଣା ଶିଖିବାକୁ ବାଧ୍ୟ କରିପାରିବ। ପିଲାମାନେ କିପରି ଶିଖିଥାନ୍ତି TLM ଦ୍ୱାରା? ସହଜରେ ଶିଖିବେ, ସୁବିଧାରେ ଶିଖିବେ, ବିରକ୍ତିକର ଶିଖିବେ, ଦ୍ୱନ୍ଦ୍ୱ ଭାବରେ ଶିଖିବେ। ସରି, ଅସୁବିଧା କହିଛି ସେଠି। କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ପିଲାମାନେ ସହଜରେ ଶିଖିପାରନ୍ତି, ତେଣୁ ଇଜି ହେବ ସେମାନଙ୍କ ପାଇଁ ଶିଖିବାରେ। ବୁଝିପାରୁଛ? ଆଗକୁ ବଢ଼ିବା। ଚଲ, next question. Which of the following is a feature of learner centered approach? ୟା ଭିତରେ କେଉଁଟା ଗୋଟେ ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ୍ ବୋଲି ସେ ଆମକୁ ପଚାରିଛି। ଶିକ୍ଷାର୍ଥୀମାନେ ସକ୍ରିୟ ଅଂଶଗ୍ରହଣକାରୀ ଅଟନ୍ତି, ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରନ୍ତି, ଶିକ୍ଷକମାନେ ବିଷୟବସ୍ତୁ ଉପରେ ନିଷ୍ପତ୍ତି ନିଅନ୍ତି, ଆଉ ଗୋଟେ କହିଛି ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ଉପରେ ନିର୍ଭର କରନ୍ତି। କେଉଁଟା ହେବ? ଅବଭିୟସଲି କହିପାରିବ, ପ୍ରଥମ ଅପସନ୍ଟା ତୁମମାନେ ଦେଖିପାରୁଥିବ ଯେ ଶିକ୍ଷାର୍ଥୀମାନେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ତେଣୁ କରେକ୍ଟ ଆନ୍ସର ହେଉଛି learners are active participant. Option number 1 is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is an objective type test? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅବଜେକ୍ଟିଭ ପରୀକ୍ଷାର ପରୀକ୍ଷା ଅଟେ, ଅବଜେକ୍ଟିଭ ପ୍ରକାରର ପରୀକ୍ଷା ଅଟେ? କ'ଣ ହବ? ରାଇଟିଂ ଆନ୍ ଏସେ, ପିଲା ଗୋଟେ ଏସେ ଲେଖିବ, ଏକ ପ୍ରବନ୍ଧ ଲେଖିବ, ମୌଖିକ ଉପସ୍ଥାପନା କରିବ ପିଲା, ସତ୍ୟ ମିଥ୍ୟା ଟ୍ରୁ ଆଣ୍ଡ ଫଲ୍ସ, ଆଉ ଗୋଟେ ହେଉଛି ସହଯୋଗୀ ପ୍ରକଳ୍ପ। କେଉଁଟା ହେବ କରେକ୍ଟ ଆନ୍ସର୍? ଅବଭିୟସଲି ତୁମେମାନେ କହିପାରିବ ଯେ ଟ୍ରୁ ଆଣ୍ଡ ଫଲ୍ସ ଟାଇପ୍ ଯେଉଁ ରହିଛି, ସତ୍ୟ ମିଥ୍ୟା ପ୍ରକାରର ପ୍ରଶ୍ନଟା ହେଉଛି ଗୋଟେ ପ୍ରକାରର ଅବଜେକ୍ଟିଭ ଟାଇପ୍ ଟେଷ୍ଟ। ବୁଝିହେଲା କି ନାହିଁ? ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, diagnostic evaluation is specially conducted to identify and remove. କ'ଣ ଚିହ୍ନଟ କରିବା ଏବଂ ହଟାଇବା ପାଇଁ ନିଦାନମୂଳକ, ସରି, ନିଦାନ ମୂଲ୍ୟାୟନ ବିଶେଷ ଭାବରେ କରାଯାଏ? କ'ଣ ହଟେଇବ? ଶିକ୍ଷାର୍ଥୀଙ୍କର ଶିକ୍ଷଣ ଅସୁବିଧା, ନିଯୁକ୍ତିର ଅସୁବିଧା, ପରିଚାଳନାରେ ଅସୁବିଧା ନା ପରୀକ୍ଷା ଚାଳନାରେ ଅସୁବିଧା? ତ ଓଡ଼ିଆଟାକୁ ପଢ଼ିକି ତୁମେମାନେ ଆରାମସେ ଜାଣିପାରୁଥିବ ଯେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ଯଦି ଅସୁବିଧା ରହୁଛି, ତାହେଲେ ସେଇ ଜାଗାରେ ଆମେ କ'ଣ କରିବା? ନିଦାନମୂଳକ ମୂଲ୍ୟାୟନ ଆମେ କରିଥାନ୍ତି, ଯେଉଁଟାକୁ ଆମେ ଇଂଲିଶରେ କହିଥାନ୍ତି କ'ଣ? Remedial teaching is the correct answer. ବୁଝିହେଲା? ତେଣୁ option number A is the correct answer. ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, knowing student strength and weakness can help a teacher to better plan what to teach and how to teach it. Which of the following assessment can be used to sorry used for such planning? ଛାତ୍ରଛାତ୍ରୀଙ୍କର ପାରଙ୍ଗମତା ଓ ଦୁର୍ବଳତାକୁ ଜାଣିଲେ ସେମାନଙ୍କୁ କ'ଣ ପଢ଼ାଯିବ, କିପରି ପଢ଼ାଯିବ, ତାହାର ଭଲ ଯୋଜନା କରାଯାଇପାରିବ। ନିମ୍ନଲିଖିତ ମୂଲ୍ୟାୟନ ମଧ୍ୟରୁ କେଉଁଟି ଏଭଳି ଯୋଜନା ପାଇଁ ବ୍ୟବହୃତ ହୋଇପାରିବ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଡାଇଗ୍ନୋଷ୍ଟିକ୍ ଇଭାଲ୍ୟୁସନ୍। ବୁଝିପାରୁଛ କି ନାହିଁ? ତେଣୁ ଆମେ ଏଠି ପାରଙ୍ଗମତା ଆଉ ଦୁର୍ବଳତାକୁ ଦେଖିକି କହିପାରୁଛନ୍ତି ଯେ diagnostic evaluation is the correct answer. Next question, summative assessment is dash. ସମାପ୍ତି ସୂଚକ ନିର୍ଦ୍ଧାରଣ ହେଉଛି କ'ଣ? ଶିକ୍ଷଣର ନିର୍ଦ୍ଧାରଣ, ଶିକ୍ଷଣ ଭାବରେ ନିର୍ଦ୍ଧାରଣ, ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଧାରଣ, ଆଉ ଗୋଟେ ଶିକ୍ଷଣ ପାଇଁ ନିର୍ଦ୍ଧାରଣ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର୍ କ'ଣ ହେବ? Correct answer, summative assessment always କ'ଣ? ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଯେଉଁଟାକି ଲାଷ୍ଟରେ କରାଯାଇଥାଏ। ବୁଝିପାରୁଛ? Option number C is the correct answer. Next question, zone of proximal development is a concept proposed by. Zone of proximal development ଏକ ଧାରଣା ଅଟେ, ଏହା କାହା ଦ୍ୱାରା ପ୍ରସ୍ତାବିତ? ପିଆଜେଟ୍, ଆଉ ଗୋଟେ ଅଛି ଭାଇଗଟ୍ସକି, ଆଉ ଗୋଟେ ପିଆଜେଟ୍ ଆଣ୍ଡ ଭାଇଗଟ୍ସକି ନା ଚୁନର? ଚୁନର ନୁହେଁ, ଏଟା ବ୍ରୁନର ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅବଭିୟସଲି ଆମେ କହିପାରିବା ଯେ ଇଏ କେବଳ ଭାଇଗଟ୍ସକି ହିଁ ଦେଇଥିଲେ। Option number B is the correct answer. ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଭଲସେ ପଢ଼ିବ, which of the following statement is true statement? ନିମ୍ନଲିଖିତ ବିବୃତ୍ତି ମଧ୍ୟରୁ କେଉଁଟି ସତ? ଭଲସେ କହିବ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? Cognitive perspective focused on hidden behaviour, where behaviorist concentrated on role of internal cognitive process in learning. ତାପରେ କହିଛି, behaviorist perspective focused on hidden behaviors, whereas cognitive concentrated on role of external cognitive process in learning. ଆଉ ଗୋଟେ କହିଛି, cognitivism ବା cognitive perspective focused on observable behavior, whereas behaviorist is concentrated on role of interaction of cognitive process in learning. Behaviorist perspective focused on observable behavior, whereas cognitive concentrated on role of internal cognitive process in learning. Correct answer କ'ଣ ହେବ? Very good, option number D କୁ ଦେଖ ଯେ ଯେଉଁମାନେ ବ୍ୟବହାରବାଦୀ ରହିଲେ, ସେମାନେ ନିରୀକ୍ଷଣ ଯୋଗ୍ୟ ଆଚରଣ ଉପରେ ଧ୍ୟାନ ଦେଇଥାନ୍ତି ସବୁବେଳେ। ସବୁବେଳେ ଯେଉଁମାନେ ବିହେଭିୟରିଷ୍ଟ ରହିଛନ୍ତି, ତମେ ଦେଖିଥିବ, ତମେ ପାଭଲଭ କୁହ, ତମମାନେ ଥର୍ନଡାଇକ୍ କୁହ, ତମମାନେ ସ୍କିନର କୁହ, ଏ ସବୁ ଗୁଡ଼ାକ ଏନିମାଲ ଉପରେ କ'ଣ କରିଥିଲେ? ପରୀକ୍ଷା କରିଥିଲେ। ବୁଝିପାରୁଛ କି ନାହିଁ? ଏନିମାଲ ଉପରେ ସବୁବେଳେ ପରୀକ୍ଷା କରିକି ସେମାନେ କ'ଣ କରିଥିଲେ? ତାଙ୍କର ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରିଥିଲେ ଏବଂ ସର୍ବଶେଷରେ ସିଦ୍ଧାନ୍ତ ଦେଇଥିଲେ। ତେଣୁ correct answer option number D is the correct answer. ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ, in which approach do the learners choose what they will learn, how they will learn and how they will assess their own learning? କେଉଁ ପଦ୍ଧତିରେ ଶିକ୍ଷାର୍ଥୀମାନେ ସେମାନେ କ'ଣ ଶିଖିବେ, କିପରି ଶିଖିବେ ଏବଂ ସେମାନେ ନିଜ ଶିକ୍ଷାର ମୂଲ୍ୟାଙ୍କନ କିପରି କରିବେ ତାହା ଚୟନ କରିବେ? ଲାର୍ନର ସେଣ୍ଟ୍ରେଡ୍ ଆପ୍ରୋଚ୍, ଶିକ୍ଷାର୍ଥୀ କେନ୍ଦ୍ରିତ ଆଭିମୁଖ୍ୟ, ନା ଲର୍ଣ୍ଣିଂ ସେଣ୍ଟ୍ରେଡ୍ ଆପ୍ରୋଚ୍, ଶିକ୍ଷଣ କେନ୍ଦ୍ରିତ ଆଭିମୁଖ୍ୟ, ନା ଟିଚର ସେଣ୍ଟ୍ରେଡ୍ ଆପ୍ରୋଚ୍, ଶିକ୍ଷକ କେନ୍ଦ୍ରିତ, ନା ଟିଚିଂ ନା ଶିକ୍ଷା କେନ୍ଦ୍ରିତ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଆମେ ପଢ଼ିକି ଆସିଛନ୍ତି, ଲର୍ଣ୍ଣର ସେଣ୍ଟେଡ୍ ଆପ୍ରୋଚରେ ଦେଖିଥାନ୍ତି, ହେଲା। ତେଣୁ ଶିକ୍ଷାର୍ଥୀ କେନ୍ଦ୍ରିତ ଆଭିମୁଖ୍ୟ, option number A is the correct answer, not ଶିକ୍ଷଣ, ହେଲା। Next question, which of the following along with the teaching makes the teaching learner transaction effective? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣ କରିବାକୁ ପ୍ରଭାବଶାଳୀ କରିଥାଏ? କେଉଁଟା? ପ୍ରତିଦ୍ୱନ୍ଦିତା, ଦଣ୍ଡବିଧାନ, ପରୀକ୍ଷା ନା ହେଉଛି ଆମର ପ୍ରୋକାଷ୍ଟିନେଟିଂ? କୋଉଟା ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ପ୍ରଭାବଶାଳୀ କରିବା ପାଇଁ ଆମେ କ'ଣ କରିଥାନ୍ତି? ଟେଷ୍ଟ କରିଥାନ୍ତି। Testing is the correct answer. ଆମେ ଟେଷ୍ଟ କରିଥାନ୍ତି। Next question, the public examination conducted by the appropriate school board. ଉପଯୁକ୍ତ ବିଦ୍ୟାଳୟ ବୋର୍ଡ ଦ୍ୱାରା ପରିଚାଳିତ ସାର୍ବଜନୀନ ପରୀକ୍ଷା ଗୁଡ଼ିକ କ'ଣ? Internal assessment, informal assessment, external assessment ନା ହେଉଛି ଇକ୍ୱାଲିଟି ଆସେସମେଣ୍ଟ? କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ ୟାର କରେକ୍ଟ ଆନ୍ସର କ'ଣ ହେବ? ଉପଯୁକ୍ତ ବିଦ୍ୟାଳୟ ବୋର୍ଡ ଦ୍ୱାରା ପରିଚାଳିତ ସାର୍ବଜନୀନ ପରୀକ୍ଷା ଗୁଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଭେରି ଗୁଡ୍, ତାକୁ ଏକ୍ସଟର୍ନାଲ ଆସେସମେଣ୍ଟ ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି? ବାହ୍ୟ ମୂଲ୍ୟାଙ୍କନ ବୋଲି ଆମେ କହିଥାନ୍ତି, କାରଣ ଏଇଟା ବୋର୍ଡ ଦ୍ୱାରା ପରିଚାଳିତ ହେଉଛି। ବୁଝିଲା? Next question, a toddler attempting to walk is helped by her parents by holding hands, providing support is an example for. ଚାଲିବାକୁ ଚେଷ୍ଟା କରୁଥିବା ଏକ ଶିଶୁକୁ ତାଙ୍କ ପିତାମାତା ହାତ ଧରି ସାହାଯ୍ୟ କରନ୍ତି ଏବଂ ସହାୟତା ପ୍ରଦାନ କରିବା ଏକ କାହାର ଉଦାହରଣ ଅଟେ? ଜ୍ଞାନର ଅନୁକୂଳନ ହେବ ନା ଜ୍ଞାନ ନିର୍ମାଣ କରିବ ନା ନିକଟସ୍ଥ ବିକାଶ କ୍ଷେତ୍ର, ଯେଉଁଟାକୁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ନା ସ୍କାଫୋଲ୍ଡିଂ? କେଉଁଟା ହେବ କରେକ୍ଟ ଆନ୍ସର? କ'ଣ ହେବ କରେକ୍ଟ ଆନ୍ସର? ସାହାଯ୍ୟ କରନ୍ତି, ସହାୟତା ପ୍ରଦାନ କରନ୍ତି, ସେଇ ସାହାଯ୍ୟଟାକୁ କ'ଣ କୁହାଯାଏ? ଆମେ ସ୍କାଫୋଲ୍ଡିଂ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ସ୍କାଫୋଲ୍ଡିଂ ବୋଲି ଆମେ କହିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, children speaking to themselves while solving a word problem in mathematics is termed as. ଗଣିତରେ ଶବ୍ଦ ସମସ୍ୟା ସମାଧାନ କରିବା ସମୟରେ ପିଲାମାନେ ନିଜ ସହ କଥାବାର୍ତ୍ତା କରିବାକୁ କ'ଣ କୁହାଯାଏ? ପିଲାମାନେ ନିଜେ ନିଜେ ଫର୍ମୁଲା କହି ପକାଉଥିବେ, ନିଜେ ନିଜେ ମିଶାଣ କରି ପକାଉଥିବେ, ତ ଏଇଟାକୁ କ'ଣ କୁହାଯାଏ? ଏଇଟା ଭାଇଗୋଟସ୍କି କହିଥିଲେ। ପ୍ରାଇଭେଟ୍ ସ୍ପିଚ୍, ଆଉ ଗୋଟେ କହିଛି ଫ୍ରେମିଂ ସ୍ପିଚ୍, ଆଉ ଗୋଟେ କହିଛି ଏକ୍ସଟର୍ନାଲ ସ୍ପିଚ୍, ଆଉ ଗୋଟେ କ'ଣ? କମ୍ୟୁନିଟି ସ୍ପିଚ୍। କେଉଁଟା ହେବ correct answer? Very good, private speech ବା ତାକୁ ବ୍ୟକ୍ତିଗତ ଭାଷଣ ବୋଲି ଆମେ କହିପାରିବା। ଠିକ୍ ଅଛି। Next question, which approach stress on individuality of the child? କେଉଁ ପଦ୍ଧତି ଶିଶୁର ବ୍ୟକ୍ତିଗତ ଉପରେ ଗୁରୁତ୍ୱ ଦିଏ? ମାନବିକତାବାଦୀ ଆଉ ବୁଦ୍ଧିଗତ ଆଭିମୁଖ୍ୟ, humanistic and cognitive approach, humanistic approach, behavioristic and cognitive, cognitive approach. Correct answer କ'ଣ ହେବ? ନୋ, not ଏ। ମନେ ରଖ, କଗ୍ନେଟିଭ୍ ଆପ୍ରୋଚ୍ ଏଠି ନୁହେଁ। କରେକ୍ଟ ଆନ୍ସର ହେଉଛି ଓନ୍ଲି ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଇଣ୍ଡିଭିଜୁଆଲିଟି ଉପରେ ଗୁରୁତ୍ୱ ଦେଇଥାଏ। ତେଣୁ ମାନବିକତାବାଦୀ ଆଭିମୁଖ୍ୟ ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର ଅଛି। ବୁଝିହେଲା? ଅପସନ୍ ନମ୍ବର ବି, ବିହେଭିୟରିଷ୍ଟିକ୍ ଆଉ କଗ୍ନେଟିଭ୍ ନୁହେଁ, ଯେଉଁଟାକି କାର୍ଲ ରୋଜର୍ସ କହିଥିଲେ।
Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set, ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair. ଏଥିରେ ବୋଥ୍ ପେପର୍ ରହିବ। ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam. ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ। ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ।